ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ବଟନ୍ ଚିପିଲେ ହେବ ମୃତ୍ୟୁ, ଅର୍ଥାତ୍ ଏଭଳି ଏକ ମେସିନ୍ ଯାହାକୁ କୁହାଯାଉଛି ଡେଥ ମେସିନ୍। ଯେତେବେଳେ ଜଣେ କିଏ ଇଚ୍ଛା ମୃତ୍ୟୁ କରିବାକୁ ଚାହୁଁଥାନ୍ତି, ତେବେ ତାଙ୍କୁ ଆଉ କୌଣସି ପ୍ରକାର ଅନୁମତି ଯଦିଓ ମିଳିଯିବ, ତେବେ କୌଣସି ଏତେ ତକଲିଫ ହେବାକୁ ପଡ଼ିବନି, କାରଣ ବଟନ୍ ଦବାଇବା ମାତ୍ରକେ ମୃତ୍ୟୁ ହୋଇଯିବ। ଏଭଳି ଏକ ମେସିନ୍ ବର୍ତ୍ତମାନ ଆସିଛି। ଯଦିଓ ଦର୍ଶକ ବନ୍ଧୁ, ଆମ ଭାରତରେ ଇଚ୍ଛା ମୃତ୍ୟୁକୁ ଅନୁମତି ମିଳିନାହିଁ, ତଥାପି ଏମିତି ବି ଦେଶ ରହିଛି ଯେଉଁଠାରେ କୌଣସି ବ୍ୟକ୍ତି ଯେତେବେଳେ ଇଚ୍ଛା ମୃତ୍ୟୁ ପାଇଁ ନିବେଦନ କରିଥାନ୍ତି ବା କୌଣସି ରୋଗରେ ପୀଡ଼ିତ ହୋଇଥାନ୍ତି ସେ, ଆଉ ସେତେବେଳେ ସେ ଇଚ୍ଛା ମୃତ୍ୟୁ ପାଇଁ ନିବେଦନ କରିଥାନ୍ତି ଆଉ ତାଙ୍କୁ ମଧ୍ୟ ସେ ସମୟରେ ଅନୁମତି ମିଳିଥାଏ। ଆଉ ଏ କଥା ବର୍ତ୍ତମାନ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଏମିତି ଏକ ମେସିନ୍ ଆସିଛି ଯେଉଁଥିରେ କି ବଟନ୍ ଦବାଇବା ମାତ୍ରେ ହିଁ ମୃତ୍ୟୁ ସୁନିଶ୍ଚିତ ହେବ। ତେବେ ଏଭଳି ଏକ ଦେଶ ରହିଛି ସୁଇଜରଲ୍ୟାଣ୍ଡ, ଯେଉଁଠିକି ରୋଗୀ ଯିଏକି ପୀଡ଼ିତ ରୋଗୀମାନଙ୍କୁ, ଯେତେବେଳେ କି ଜଣେ ପୀଡ଼ିତ ରୋଗୀ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଥାଏ, ତାଙ୍କୁ ସେଠାରେ ଅନୁମତି ଦିଆଯାଏ। ବିଶ୍ୱରେ ପ୍ରଥମ ଥର ପାଇଁ ଏପରି ମେସିନ୍ ବ୍ୟବହାର କରିବାକୁ ଯାଉଛି ସୁଇଜରଲ୍ୟାଣ୍ଡ, ଯେଉଁଥିରେ ଶୋଇବା ପରେ ବଟନ୍ ଦବାଇବା ମାତ୍ରକେ ମୃତ୍ୟୁ ଘଟିବ। ଆଉ ଏହାର ଅର୍ଥ ଯେତେବେଳେ ଜଣେ ବ୍ୟକ୍ତି ଜୀବନ ହାରିବା ପାଇଁ କୌଣସି ପ୍ରକାର ଚିକିତ୍ସା ପଦ୍ଧତି ଅତିକ୍ରମ କରିବାର ଆଉ ଆବଶ୍ୟକତା ପଡ଼ିବ ନାହିଁ। ତେବେ 2019ରେ ପ୍ରଥମ ଥର ପାଇଁ ସାର୍କୋ ନାମକ ଏକ କ୍ୟାପସୁଲ ଉନ୍ମୋଚିତ ହୋଇଥିଲା ଏବଂ ଏହା ସହଜରେ ଇଚ୍ଛା ମୃତ୍ୟୁର ବିକଳ୍ପ ଦେଇଥାଏ। ତେବେ ବଟନ୍ ଦବାଇବା ପରେ ଏ କ୍ୟାପସୁଲ ଭିତରେ ଥିବା ଅମ୍ଳଜାନକୁ ବାହାର କରି ନିଜ ସ୍ଥାନରେ ନାଇଟ୍ରୋଜେନ୍ ଭରିଦିଏ, ଯେଉଁ କାରଣରୁ ଭିତରର ବ୍ୟକ୍ତି ମରିଯାଏ। ଏହାକୁ ବ୍ୟବହାର କରିବାର ମୂଲ୍ୟ ପ୍ରାୟ $20, ପ୍ରାୟ 70,000 ଟଙ୍କା ବୋଲି କୁହାଯାଉଛି। ତେବେ ସୁଇଜରଲ୍ୟାଣ୍ଡରେ ଆରମ୍ଭ ହେବ ଏହାର ବ୍ୟବହାର। ନିକଟରେ ଗଠିତ ଦ ଲାଷ୍ଟ ରିସର୍ଟ ଗୋଷ୍ଠୀ କହିଛି ଯେ ସୁଇଜରଲ୍ୟାଣ୍ଡରେ ଏ କ୍ୟାପସୁଲର ବ୍ୟବହାର ଆରମ୍ଭ କରିବାରେ କୌଣସି ଆଇନଗତ ପ୍ରତିବନ୍ଧକ ରହିବା ଉଚିତ ନୁହେଁ। ତେବେ ଆସନ୍ତୁ, ଆପଣଙ୍କୁ ଆମେ ଏଠାରେ କହିବୁ ଯେ ସୁଇଜରଲ୍ୟାଣ୍ଡରେ ଯଦି ଜଣେ ବ୍ୟକ୍ତି ନିଜର କ୍ଷତି କରନ୍ତି, ତେବେ ତାଙ୍କୁ ଜୀବନ ହାରିବାକୁ ଆଇନଗତ ଭାବେ ଅନୁମତି ଦିଆଯାଇଛି। ନୂଆ କ୍ୟାପସୁଲ ଏପରି ଲୋକଙ୍କ ପାଇଁ ଉପଯୋଗୀ ପ୍ରମାଣିତ ହେବ। ଆଇନଗତ ଭାବରେ ପ୍ରଥମ ଆବଶ୍ୟକତା ହେଉଛି ବ୍ୟକ୍ତିର ମାନସିକ ସ୍ଥିତିକୁ ବୁଝିବା, ଯାହାପରେ ତାଙ୍କୁ ବୁଝାଯିବ ଯେ ତାଙ୍କୁ ଜୀବନ ହାରିବାକୁ ଅନୁମତି ଦିଆଯିବା ଉଚିତ କି ନୁହେଁ। ଏହାପରେ ଅନୁମତି ପାଇବା ପରେ ତାଙ୍କୁ ବାଇଗଣୀ ରଙ୍ଗର ଜୀବନ ହାରିବା କ୍ୟାପସୁଲରେ ଶୋଇବାକୁ ପଡ଼ିବ ଏବଂ ଢାଙ୍କୁଣୀ ବନ୍ଦ କରିବାକୁ ପଡ଼ିବ। ଏହାପରେ ତାଙ୍କୁ କିଛି ସ୍ୱୟଂଚାଳିତ ପ୍ରଶ୍ନ ପଚରାଯିବ, ଯାହାଫଳରେ ସେ ସମ୍ପୂର୍ଣ୍ଣ ଚେତନାରେ ପରବର୍ତ୍ତୀ ପଦକ୍ଷେପ ନେବାକୁ ଯାଉଛନ୍ତି କି ନାହିଁ ତାହା ସ୍ଥିର ହୋଇପାରିବ। ଶେଷରେ ଏହା କୁହାଯିବ ଯେ ଯଦି ଆପଣ ଜୀବନ ହାରିବାକୁ ଚାହୁଁଛନ୍ତି, ତେବେ ବଟନ୍ ଦବାନ୍ତୁ। ବଟନ୍ ଦବାଇବା ପରେ କ୍ୟାପସୁଲ ନାଇଟ୍ରୋଜେନରେ ଭରିଯିବ ଏବଂ ଭିତରର ବ୍ୟକ୍ତି ଅକ୍ଷରେ ସବୁଦିନ ପାଇଁ ଶୋଇଯିବ। ବଟନ୍ ଦବାଇବା ପରେ ସେ 30 ସେକେଣ୍ଡରୁ କମ୍ ସମୟ ମଧ୍ୟରେ ମରିଯିବେ। ତେବେ ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।